କରୋନା ସନ୍ଦେହରେ ୧୬ଘଣ୍ଟା ପଡିରହିଲା ଶବ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାହାଳିସାହି ଗ୍ରାମରେ। ଏହି ଗ୍ରାମରେ କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଗ୍ରାମର ଗୋବିନ୍ଦ ମାଝୀଙ୍କୁ ୪ରୁ ୫ ଦିନ ହେବ ଜ୍ୱର ହୋଇଥିଲା। ଶୁକ୍ରବାର ସନ୍ଧ୍ୟା ୭ଟା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। କରୋନାରେ ମୃତ୍ୟୁ ହୋଇଥିବା ସନ୍ଦେହ କରି ନିଜ ରକ୍ତ ସମ୍ପର୍କ ପରିବାର ଲୋକ ମଧ୍ୟ ଛୁଇଁ ନଥିବା ବେଳେ ବନ୍ଧୁବାନ୍ଧବ, ସାହି ପଡ଼ିଶା ଓ ଗ୍ରାମବାସୀ କେହି ଶବକୁ ଛୁଇଁ ନଥିଲେ। ଖବର ପାଇ ପ୍ରଶାସନ ପହଞ୍ଚିଥିବା ବେଳେ କୌଣସି ବ୍ୟକ୍ତି ଶବ ବୋହିବାକୁ ଆଗଭର ହୋଇନଥିବାରୁ ଛେଣ୍ଡିପଦା ବିଡିଓ ସଞ୍ଜୟ ଆଚାର୍ଯ୍ୟ, ବାହାଳିସାହି ସରପଞ୍ଚ ନାରାୟଣ ବେହେରା ଓ ପଞ୍ଚାୟତ ଅଧିକାରୀ ଓ ମୃତକଙ୍କ ପୁଅ ପିପିଇ କିଟ୍ ପିନ୍ଧି ୧୬ଘଣ୍ଟା ପରେ ଘରୁ ଶବ ଉଠାଇଥିଲେ। ଏଭଳି ଘଟଣାରୁ ଲୋକଙ୍କ ମାନବିକତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଶାସନ ଅଧିକାରୀଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।